ପାରିବାରିକ କଳହକୁ କେନ୍ଦ୍ରକରି ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ପାରିବାରିକ କଳହର କରୁଣ ପରିଣତି। ବାପା ପୁଅ ଗଣ୍ଡଗୋଳ ବେଳେ ବାପା ମୃତ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଳମ୍ବ ରୁଖାକଣା ଗ୍ରାମରେ ଘଟିଛି ହତ୍ୟାକାଣ୍ଡ। ମୃତକ କୋକୋ ବେହେରା ହୋଇଥିବା ବେଳେ କୌଣସି କାରଣକୁ ନେଇ କୋକୋ ଓ ତାଙ୍କ ପୁଅଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ସମୟରେ କୋକୋଙ୍କ ମୁଣ୍ଡରେ ପୁଅ ସିଲେଇ ମେସିନ୍ ପୁଅ ଛେଚି ହତ୍ୟା କରିଥିବା ସନ୍ଦେହ କରାଯାଉଛି। କୋକୋଙ୍କ ମୃତଦେହ ଘରେ ପଡ଼ି ରହିଥିବା ବେଳେ ପୋଲସରା ପୋଲିସ ଗ୍ରାମରେ ପହଞ୍ଚି ପୁଅକୁ ଅଟକ ରଖିଛି। ତେବେ ଗଣ୍ଡଗୋଳ ସମୟରେ ଅସାବଧାନତା ବଶତଃ ଶ୍ୱଶୁରଙ୍କ ଗୋଡ଼ରେ ସିଲେଇ ମେସିନ୍ ପଡ଼ି କୋକୋଙ୍କ ମୃତ୍ୟୁ କହିଛନ୍ତି ମୃତକଙ୍କ ବୋହୂ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।
କରି କବାଟ ଫାଷ୍ଟ ଦେଲେ, 2 ଘଣ୍ଟା କାଳ ମୁଁ ସେ ଭିତରେ ରହିଲି। ସ୍ୱାମୀକି ଡାକିବାରୁ ସ୍ୱାମୀ ଆସିଲେ। ହେଲେ ମୋତେ ଆଗା ସେ ମେସିନ୍ ମୋ ମୁଣ୍ଡ ଉପରେ ନଦୀ ବୋଲି ଭାବୁଥିଲି ବୋଧେ, ସେଇଟା ପୁଅ ମୁଣ୍ଡ ଉପରେ ନଦୀ ହେଇଗଲା। ସେଇଠୁ ନଦୀକି ତାଙ୍କ ମାଡ଼ ହେଲା, ମୁଁ ତାଙ୍କୁ ଧରିଲି ଆସି ସେ ମେସିନ୍ ଆଗ ଖସିକି ତାଙ୍କ ଗୋଡ଼ ଉପରେ ଆଉ ପଡ଼ିଗଲା। ତାଙ୍କ ପଡ଼ିକି ଛଟପଟ ହେଇକି ତାଙ୍କ ସେନ୍ସ ପଳେଇଲା। ଏଇଟା ହିଁ ସତ କଥା, ମାରିବା କଥା ଆଉ କିଛି ନାହିଁ। ଏଇଟା ହିଁ ସତ କଥା ମୁଁ କହୁଛି। ପାଞ୍ଚ ଆଣିଲାଠୁ ତାଙ୍କେ ମୋତେ ଘରୁ କାଢ଼ିବେ ବୋଲି ଆଗା ପ୍ଲାନ୍ ତାଙ୍କର, କାଢ଼ିକିରି ଆଉ ଗୋଟେ ବୋହୂ ଆଣିବେ ବୋଲି ଆଗା କହୁଥିଲେ। ମାରିବା କଥା ମିଛ। ସେ ମେସିନ୍ ପଡ଼ିକିରି ହିଁ ତାଙ୍କେ ମରିଛନ୍ତି। ସେ ଗୋଡ଼ ଫାଟିଗଲା, ଗୋଡ଼ରୁ ହିଁ ବ୍ଲଡ଼ ବାହାରିଛି, ସେତିକି ଏକା। ତାଙ୍କେ ତ ସେନ୍ସ ପଳେଇଲା, ଆଉ ଦେଖିଲା ଆସିକି ଆଉ ନାହାନ୍ତି।